ପଇସା ଦେବେ।
ସମସ୍ତେ ଦେବେ।
ଦେବେ, ସେଠି ଗୋଟେ ଲୋକ ପାଇବେ।
ଯିଏ ନ ଦବ ସିଏ ବେଙ୍ଗ ପିଲା ପାଇବ।
ଆଉ ଦବା ଲୋକ ଦେବେ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ। ଏ ଭାଇ, ଆରେ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ କ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଆରେ ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଆରେ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ଏ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ କ୍ଷେତ୍ର ଭଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଆରେ ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ହୋଟେଲ ଭିତରେ ହୋଟେଲ ନାହିଁ ତା ହୋଟେଲ ଭଳିଆ। ଆରେ ହୋଟେଲ ଭିତରେ ହୋଟେଲ ନାହିଁ ତା ହୋଟେଲ ଭଳିଆ। ଏ ଜଗତ ଯାକର ବଡ଼ ହୋଟେଲ ରେ, ଜଗତ ଯାକର ବଡ଼ ହୋଟେଲ ରେ, ନାହିଁ ତାର ପେଟ ଖାଲିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଆରେ ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଭୋଗଦାର। ଆରେ ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଭୋଗଦାର। ବଡ଼ ବଡ଼ ଦିତେ ବଡ଼ ବଡ଼ ଦିତେ ଲମ୍ବା ଲମ୍ବା ଭଙ୍ଗା ମାଳ, ଲମ୍ବା ଲମ୍ବା ଫୁଲ ମାଳ, ଗମିତି ତା ପାଦ କନିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଜଗା ଯାର ଭରସା ଅଛି କିଛି ନାହିଁ ତାର। ଆରେ ଜଗା ଯାର ଭରସା ଅଛି କିଛି ନାହିଁ ତାର। ଏ ବଡ଼ ପ୍ରଭୁ ଭରତ ହୋଇଲା ଭରତ କର। ଏ ବଡ଼ ପ୍ରଭୁ ଭରତ ହୋଇଲା ଭରତ କର। ପ୍ରଭୁ ନାମ ଗାଇ ଗାଇ, ତୋରି ନାମ ଗାଇ ଗାଇ, ଏଠି ତ କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ରେ ଜଗା କାଳିଆ।
ରେ।
ତୁ ତ ଦାଣ୍ଡରେ ଭିକାରୀ ହେଇକି ବୁଲୁଛୁ, ତୋ ଠାରୁ ଆହୁରି ବଡ ଭିକାରୀ ଅଛନ୍ତି।
ମୋ ଠାରୁ ବଡ ଭିକାରୀ ଅଛନ୍ତି ରେ।
ଆମ ଦଳରେ?
ହଁ।
ସତରେ?
ଖାଇବା ଡାକୁନାହାନ୍ତି ତାଙ୍କେ, ସିଏ ପଳଉଛନ୍ତି।
ଆରେ ଶୁଣେ, ଆମର କାଳିଆ ବାବୁ ଘର ଯୋଉ ଭୋଜି ଚାଲିଥିଲା, ତତେ ତ ବାରମ୍ବାର ଉଠେଇଲୁ ଆମେ।
ହଁ। ହଁ। ହଁ।
ବାବୁ ଆମର ମା ଉମାକାନ୍ତ ବାବୁ ଆସି ମତେ ଉଠେଇଲା, ତୁ ଉଠିଲୁନୁ, କାହାର ଦୋଷ ଅଛି?
ମୁଁ ବେଶୀ ଖାଇନି, ଅଧ ବାଲ୍ଟିରେ ଚିକେନ ଖାଇଛି।
ତୋ ସହିତ ପାରି ହଉନି ବାପ। ହେରି।
ସରୁ ନମସ୍କାର।
ସରୁ ତୋ ଗାଁ ଗଲେ ଖାଲି ସରୁ ଜାଗା ଦେବେ ଯାଉଛୁ ନାଇଁ? ହଉ, ଆରେ ବାଙ୍ଗରା, ତୋର ଏତିକି ପଇସା ଅଛି।
ନାଇଁ, ମୋର ଆଉ ପଇସା ଦେରେ କଣ ଦେବି?
ଏ, ଏ,
ହଁ।
ବୋଲେ ମତେ ତୁ କଣ ବାରଉଛୁ ରେ?
ମୋ ପଇସା ଦେ।
ଆରେ ମୁଁ ନେଇଛି।
ଆଉ?
ଆରେ ତୋ ପଇସା କିଏ ନେଇ ନାହାନ୍ତି ରେ ବାପ ଏତିକି।
ମୋ ପଇସା ଯିଏ ନେବ, ପଇସା ମନ୍ତ୍ର କରିବି।
ହଁ।
ପଇସା ମନ୍ତ୍ର କରିବି।
ପଇସା ମନ୍ତ୍ର ତୁ ଜାଣିଛୁ?
ହଁ।
ଭଲା।
ହଁ।
ହେଲେ ତ ପ୍ରତ୍ୟେକ ବାର ତ ଡିମାଣ୍ଡ ହବ, ପଇସା ହଜି ଯାଇଥିଲେ ତୁ ମନ୍ତ୍ର ଜାଣିଛୁ?
ହଁ। ପଇସା ସାଙ୍ଗେ ସାଙ୍ଗେ ମିଳିଯିବ ପୁଅ।
ହଁ।
ପଇସା ସାଙ୍ଗେ ସାଙ୍ଗେ ମିଳିଯିବ।
କାହିଁ ଦେଖିବା, ତୁ ଯଦି ପଇସା ମନ୍ତ୍ର ଯୋଉ ଗାଁରେ ତ ଡିମାଣ୍ଡ ହବ, ଏଇଟା କାହିଁ କାହିଁ ଦେଖିବା ତୋ ପଇସା କେମିତି।
ହଁ। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଅଷ୍ଟବତେ ସ୍ୱାହା। ମାଇକିନା ଲୋକ ମୋର ଯିଏ ପଇସା ନବ, ମୋର ମାଇପ ହବ।
ଏଇଟା ମନ୍ତ୍ର କି ରେ?
ଦ୍ୱିତୀୟ ମାଇପ ହବ, ଦ୍ୱିତୀୟ ମାଇପ ହବ। ମୁଣାରେ ଧରୁଛୁ କାଇଁ? ଚତୁର୍ଥ ମାଇପ ହବ। ନାଇଁ ନାଇଁ, ପୁଅ ପିଲା ଯିଏ ନବ, ମୋର ଶଳା ହବ। ପ୍ରଥମ ଶଳା, ଦ୍ୱିତୀୟ ଶଳା, ତୃତୀୟ ଶଳା ନେଇ ଯାଇକି ଧୀର ବଇଛି ଆଉ।
ଆରେ ଏଇଟା ତୋର ବଡ ମନ୍ତ୍ର ନାଇଁ?
ହଁ।
ତାର ଅର୍ଥ ମାଇକିନା ବୋଲି କହିଲେ ବାଇରେ ମାଇକିନା କାହିଁକି ହବ, ସେ ପଇସା କାହିଁକି ରଖିବ? ରଖେ ଭାଇ। ଆରେ ତତେ ଗୋଟେ ପ୍ରଶ୍ନ କରିବି।
ଓରେ। ମତେ।